ଜୟ ହିନ୍ଦ ଫ୍ରେଣ୍ଡସ୍। କଣ ଆପଣମାନେ ଜାଣନ୍ତି, ଭାରତୀୟ ନୌସେନା ଏଭଳି ଏକ ବୁଡ଼ାଜାହାଜକୁ ତିଆରି କରୁଛି, ଯାହାକି କେବଳ ଚୀନ ନୁହେଁ ବରଂ ସାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି? ରିସେଣ୍ଟଲି ଆମ ଭାରତ ନିଜର ଚତୁର୍ଥ ନ୍ୟୁକ୍ଲିୟର ବାଲିଷ୍ଟିକ ମିସାଇଲ ସବମରିନ୍ ବା SSBN କୁ ଲଞ୍ଚ କରିଛି, ଯାହାକି ଆମ ଭାରତର ଶତ୍ରୁ ଦେଶ ପାଇଁ ଭାରି ଖତରନାକ ସାବ୍ୟସ୍ତ ହେବ। କିନ୍ତୁ ଆଜିର ଭିଡିଓରେ ଯେଉଁ ଖବର ଦେବାକୁ ଯାଉଛି, ତାହା କେବଳ ଭାରତର ଶକ୍ତିକୁ ଦ୍ୱିଗୁଣିତ କରିବ ନାହିଁ, ବରଂ ଚାଇନା ଭଳି ଦେଶର ନିଦ ଉଡ଼ିଯିବ। ଏହି ନୂଆ S5 nuclear submarine ପ୍ରୋଜେକ୍ଟ କଣ ଏବଂ କିପରି ଆମ ଭାରତ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ, ଆସନ୍ତୁ ଏହି ଭିଡିଓରେ ବିସ୍ତାରରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖି ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଗତ ଅକ୍ଟୋବର 16 ତାରିଖରେ ଆମ ଭାରତ ସିକ୍ରେଟଲି ନିଜର ଚତୁର୍ଥ ନ୍ୟୁକ୍ଲିୟର ବାଲିଷ୍ଟିକ ମିସାଇଲ ସବମରିନକୁ ବିଶାଖାପାଟଣାମର ସିପ୍ ବିଲ୍ଡିଂ ସେଣ୍ଟରରେ ଲଞ୍ଚ କରିଥିଲା। ଏହି ସବମରିନର କୋଡ୍ ନେମ୍ S4 star ଅଟେ। ଏହା ପୂର୍ବର ସବମରିନ ଠାରୁ ଅଧିକ ଘାତକ ଏବଂ ଶକ୍ତିଶାଳୀ ଅଟେ। ଆମ ଭାରତ ଏହି ପ୍ରୋଜେକ୍ଟକୁ ଭାରି ଗୁପ୍ତ ହିସାବରେ ସମ୍ପୂର୍ଣ୍ଣ କରିଛି, କାରଣ ଶତ୍ରୁ ଦେଶକୁ ଏହି ପ୍ରୋଜେକ୍ଟ ବିଷୟରେ ଯେମିତି ଜଣା ନ ପଡୁ। ଏହା ପୂର୍ବରୁ INS Arihant, INS Arighaat ଏବଂ ଆଉ ଏକ ଗୁପ୍ତ ବୁଡ଼ାଜାହାଜକୁ ଭାରତୀୟ ନୌସେନାର ଫ୍ଲିଟରେ ସାମିଲ କରାଯାଇଛି। ବର୍ତ୍ତମାନ ଏହି ଚତୁର୍ଥ ସବମରିନ, ଯାହାକି ନ୍ୟୁକ୍ଲିୟର ବାଲିଷ୍ଟିକ ମିସାଇଲ ସବମରିନ ବା SSBN ଶ୍ରେଣୀରେ ରଖାଯାଇଛି। ଏହି ସବମରିନର ସବୁଠାରୁ ଖାସ ତଥ୍ୟ ହେଲା, ଏହାକୁ 75% ସ୍ୱଦେଶୀ କମ୍ପୋନେଣ୍ଟରେ ତିଆରି କରାଯାଇଛି, ଯାହାକି ଆତ୍ମନିର୍ଭର ଭାରତର ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ K4 SLBM କୁ ଫିଟ୍ କରାଯାଇଛି। ଏହି ମିସାଇଲର ରେଞ୍ଜ 3500 କିଲୋମିଟର ଅଟେ। ଏହି ମିସାଇଲ ସାହାଯ୍ୟରେ ହିନ୍ଦ ମହାସାଗରରୁ ଆମ ଭାରତ ନିଜର ଶତ୍ରୁ ଦେଶ ଉପରେ ସଠିକ ଏବଂ ଘାତକ ହମଲା କରିବାରେ ସମର୍ଥ ହେବ। ବର୍ତ୍ତମାନ ଆମ ଭାରତର ମୋଷ୍ଟ ଇମ୍ପୋର୍ଟାଣ୍ଟ S5 ପ୍ରୋଜେକ୍ଟ ଉପରେ ଡିସ୍କସ୍ କରିବା, ଯାହାକି ସବୁଠୁ ବଡ଼ ଏବଂ ସବୁଠୁ ଘାତକ ସବମରିନ ହେବ। S5 class submarine ବର୍ତ୍ତମାନ ସ୍ଥିତ ଆଟାକ୍ ଆଣ୍ଡ ବାଲିଷ୍ଟିକ ସବମରିନ ଠାରୁ ଭାରି ଶକ୍ତିଶାଳୀ ହେବ। ଏହି ସବମରିନର ଓଜନ 13,000 ଟନ୍ ହେବ। ଏହା ନ୍ୟୁକ୍ଲିୟର ବାଲିଷ୍ଟିକ ମିସାଇଲ ସବମରିନ ବା SSBN ହେବ, ଅର୍ଥାତ୍ ଏଥିରେ ପରମାଣୁ ମିସାଇଲ ମୁତୟନ କରାଯିବ। ଏହି ସବମରିନ ଅତ୍ୟାଧୁନିକ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ରହିବ, ଯାହାଫଳରେ ଶତ୍ରୁ ଦେଶ ଦ୍ୱାରା ଏହାକୁ ଜାଣିପାରିବା ଭାରି ମୁସ୍କିଲ କାମ ହେବ। ଏହା ଗଭୀର ସମୁଦ୍ର ଜଳରାଶିରେ ଚୁପଚାପ ଲୁଚି ରହି ଶତ୍ରୁ ଦେଶ ଉପରେ ହମଲା କରିବାରେ ସମର୍ଥ ହେବ। S5 class ସବମରିନର ସବୁଠାରୁ ବଡ଼ ତାକତ ହେବ ଏଥିରେ ଲାଗିଥିବା ମିସାଇଲ ସିଷ୍ଟମ। ଏଥିରେ ମୋଟ 48ଟି K-15 SLBM ଏବଂ 16ଟି K4 SLBM missile ଖଞ୍ଜାଯିବ। K-15 Sagarika submarine launch ballistic missile 750 kilometre range provide କରିଥାଏ, ଯାହାକି K4 SLBM ର ମାରକ କ୍ଷମତା 3500 କିଲୋମିଟର ଅଟେ। ଏହି ଦୁଇଟି ଯାକ ମିସାଇଲ ଅଲଗା ଅଲଗା ଟାର୍ଗେଟକୁ ଧ୍ୱଂସ କରିବାରେ ସମର୍ଥ ଅଟେ। ଏହି ମିସାଇଲ ଆମ ଭାରତର ରଣନୈତିକ କ୍ଷମତାକୁ ବୃଦ୍ଧି କରିଥାଏ। ସବୁଠାରୁ ଖାସ ତଥ୍ୟ ହେଲା, ଇନ୍ ଫ୍ୟୁଚର ଏଥିରେ K7 ଏବଂ K8 ଭଳି ଅଲ୍ଟ୍ରା ଲଙ୍ଗ ରେଞ୍ଜ ମିସାଇଲକୁ ମଧ୍ୟ ମୁତୟନ କରାଯାଇପାରେ। K7 SLBM ର ରେଞ୍ଜ ହାରାହାରି 10,000 କିଲୋମିଟର ଏବଂ K8 SLBM ର ରେଞ୍ଜ ହାରାହାରି 12,000 କିଲୋମିଟର ହେବ। ଏହି SLBM ରେ MIRV technology, ଅର୍ଥାତ୍ ମଲ୍ଟିପଲ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବଲ ରି ଏଣ୍ଟ୍ରି ଭେହିକିଲ ଟେକ୍ନୋଲୋଜିର ୟୁଜ୍ କରାଯିବ। ଏହାର ଅର୍ଥ ହେଲା, ଗୋଟିଏ ମିସାଇଲରେ 8ରୁ 10ଟି ନ୍ୟୁକ୍ଲିୟର ୱାରହେଡ୍ ରହିବ, ଯାହାକି ଅଲଗା ଅଲଗା ଟାର୍ଗେଟ ଉପରେ ଏକା ସାଙ୍ଗରେ ହମଲା କରିପାରେ। ଏହି ୱାରହେଡ୍ ଆକାଶରେ ନିଜର ପଥ ପରିବର୍ତ୍ତନ କରିବାରେ ସମର୍ଥ ହେବ, ଯାହାଫଳରେ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମ ଏହାକୁ ଟ୍ରାକ୍ କରିପାରିବ ନାହିଁ। ଏହି ସବମରିନ ହିନ୍ଦ ମହାସାଗରରେ ମୁତୟନ ହେବା ପରେ ଆମ ଭାରତକୁ ନୂଆ ରଣନୈତିକ ଶକ୍ତି ପ୍ରାପ୍ତ ହେବ ଏବଂ ଚାଇନିଜ ନୌସେନାର ପ୍ରେସର ବୃଦ୍ଧି ହେବ, କାରଣ ହିନ୍ଦ ମହାସାଗରରୁ ଆମ ଭାରତ ଚାଇନାର ଯେକୌଣସି ସହରକୁ ଟାର୍ଗେଟ କରି ଧ୍ୱଂସ କରିପାରେ। ଏହାଛଡ଼ା ଆମ ଭାରତ ଘରେ ବସି ଦୁନିଆର ଯେକୌଣସି ଦେଶ ଉପରେ ଟାର୍ଗେଟ କରିପାରେ। ବର୍ତ୍ତମାନ ଆମ ଭାରତ ଏବଂ ଚାଇନାର ନୌସେନାରେ ସବୁଠୁ ବଡ଼ ଅନ୍ତର ବୁଡ଼ାଜାହାଜର ରହିଛି। ଚାଇନା ନିକଟରେ ଆମ ଭାରତ ଠାରୁ 3 ଗୁଣ ଅଧିକ ବୁଡ଼ାଜାହାଜ ସେବାରେ ରହିଛି, କିନ୍ତୁ S5 class ପ୍ରୋଜେକ୍ଟ ଏହି ଡିଫରେନ୍ସକୁ କମ କରିବାରେ ସାହାଯ୍ୟ କରିବ। ଏହି S5 ପ୍ରୋଜେକ୍ଟକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା PMO ରୁ ସିଧା ନିରୀକ୍ଷଣରେ ଚାଲୁ ରହିଛି। ପ୍ରାରମ୍ଭରେ ନୌସେନା ଚାହୁଁଥିଲା ଏହି ଶ୍ରେଣୀର ଛଅଟି ସବମରିନ, କିନ୍ତୁ ବର୍ତ୍ତମାନ ଦୁଇ ଷ୍ଟେଜରେ ଚାରିଟି ସବମରିନ ନୌସେନାକୁ ହସ୍ତାନ୍ତର କରାଯିବ। ଏହି ସମ୍ପୂର୍ଣ୍ଣ ପ୍ରୋଜେକ୍ଟରେ ଅନୁମାନିକ 20,000 କୋଟି ଖର୍ଚ୍ଚ ହେବ। ଏହି ପ୍ରୋଜେକ୍ଟ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.